ବର୍ଷକ ମଧ୍ୟରେ ୪ ଥର ଜଳିଲାଣି ୟୁନିଟ୍ ୧ ହାଟ। ଆଜି ପୁଣି ନିଆଁ ଲାଗି ଜଳିଗଲା ଦୁଇ ଦୋକାନ। ସମ୍ପୂର୍ଣ୍ଣ ଜଳି ପାଉଁଶ ହେଲା ଗ୍ରସରୀ ଓ ପୂଜା ସାମଗ୍ରୀ ଦୋକାନ। କାରଣ ଗୋଟିଏ, ତାହା ହେଲା ସର୍ଟ ସର୍କିଟ। ଭୁବନେଶ୍ୱର ୧ ନମ୍ବର ମାର୍କେଟର ପିଛା ଛାଡୁନି ନିଆଁ। ବର୍ଷକରେ ୪ ଥର ଜଳିଲାଣି ୟୁନିଟ୍ ୧ ହାଟ। ପୂର୍ବରୁ ନିଆଁ ଲାଗି ୪୦ଟି ଦୋକାନ ଜଳିଯାଇଥିବା ବେଳେ ଆଜି ପୁଣି ନିଆଁରେ ଜଳିଛି ଦୁଇଟି ଦୋକାନ। ଗୋଟିଏ ଗ୍ରସରୀ ଓ ଅନ୍ୟଟି ପୂଜା ସାମଗ୍ରୀ ଦୋକାନ ପୋଡ଼ି ପାଉଁଶ ହୋଇଥିବାରୁ ଚିନ୍ତାରେ ବ୍ୟବସାୟୀ। ସବୁ ଜିନିଷ ଜଳି ପାଉଁଶ ହୋଇଯାଇଥିବାରୁ କିଭଳି ଭରଣ ପୋଷଣ କରିବେ ତାକୁ ନେଇ ଚିନ୍ତାରେ ବ୍ୟବସାୟୀ। ସର୍ଟ ସର୍କିଟରୁ ପୁଣି ଅଗ୍ନିକାଣ୍ଡ ଘଟିଥିବା ବେଳେ ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଥିଲା ଏବଂ ପାଖରେ ଥିବା ଅନ୍ୟ ୩ଟି ଦୋକାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲାଗିଥିବାରୁ ୨୫ ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ନିଆଁ ଲାଗିଥିବା ଖବର ପାଇ ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରତିଥର ଭଳି ଏଥର ମଧ୍ୟ ସେହି ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା କୁହାଯାଉଛି। ଅଗ୍ନିଶମ ବିଭାଗଗୁଡ଼ିକ ନିକଟବର୍ତ୍ତୀ ଷ୍ଟଲଗୁଡ଼ିକୁ ନିଆଁ ବ୍ୟାପିବା ପୂର୍ବରୁ ଏହାକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ।
କ'ଣ କେମିତି ଲାଗିଲା ଆଜ୍ଞା? ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା। ସବୁଦିନ ଆମେ ମେନ୍ ସୁଇଚ୍ ପକେଇକି ଯାଉଛୁ, ଗଲାବେଳେ ଚେକ୍ କରିକି ଯିବୁ, ମେନ୍ ସୁଇଚ୍ ପକେଇବୁ। ତା ସତ୍ତ୍ୱେ କେମିତି ଲାଗିଛି? ଟଙ୍କା କ୍ୟାସ୍ ଥିଲା 3 ଲକ୍ଷ ଟଙ୍କା ଖଣ୍ଡ। ସପ୍ତାହିକା ବାରି ମହାଜନ ସବୁ ମାଲ ଦେଇଥିବେ, ସପ୍ତାହକୁ ପେମେଣ୍ଟ ନିଅନ୍ତି, କାଲି ସବୁ ପେମେଣ୍ଟ ନେଇଥାନ୍ତେ, ସବୁ ଜଳି ଯାଇଛି।
ଖବର ଆମେ 6ଟା ପାଇଲୁ, ନିଆଁ କିନ୍ତୁ 5ଟା ଲାଗିଯାଇଛି। 6ଟା ଖବର ପାଇଲାକୁ ଦୌଡ଼ା ଆଇଲାକୁ ଏମିତି ସବୁ ପୋଡ଼ି ଧ୍ୱଂସ। ଆଉ 2ଟା ପାନ, ଗୋଟେ ଗୋଦାମ, ଗୋଟେ ଦୋକାନ। ଆଉ ଜିନିଷ 10-20 ଲକ୍ଷ ଟଙ୍କା ତା ଭିତରେ। ଆଉ କୋଉ କ'ଣ ଜାଣିବାକୁ ମାର୍କେଟରେ ବାର ବାର ନିଆଁ ଲାଗୁଛି।
ଯେହେତୁ ଏଠି ଟେମ୍ପୋରାରୀ ଟାଇପ୍ର ଏବଂ ସେଡ୍ କରିକି ଦୋକାନ କରିଛନ୍ତି, ସେ ଟେମ୍ପୋରାରୀ ତାକୁ ଭଲ ଭାବେ ୱାରିଂ କରୁନାହାନ୍ତି ଆଉ ତାର ନିଆଁଟା ଲାଗିବାର କାରଣ ହେଉଛି ସେଇଟା। ଯେହେତୁ ଏଠି ପୁରୁଣା ଜାଣିଛନ୍ତି, ଏଇଟା ବହୁତ ପୁରୁଣା ମାର୍କେଟ, ମେନ୍ ମାର୍କେଟ ଜାଗାରେ ଆମେ ଗାଡ଼ି ରଖୁଛୁ ଏବଂ ଯେହେତୁ ଏଠି ପଶିବାର ଗାଡ଼ି ଆସିବାର ବାଟ ନାହିଁ, ତ ଆମେ ହୋସ୍ ଲେଆଉଟ୍ କରିକି ଆମେ ନିଆଁକୁ ଲିଭେଇ। ମୋ ଫାୟାର ପର୍ସନାଲ ଆସିକି ତୁରନ୍ତ ରେସ୍ପଣ୍ଡ କରିଥିଲେ ଏବଂ ନିଆଁକୁ ବ୍ୟାପିବାକୁ ଦେଇନଥିଲେ।
ୟୁନିଟ୍ ୧ ହାଟରେ ଅଣ୍ଡରଗ୍ରାଉଣ୍ଡ ବିଦ୍ୟୁତ ସଂଯୋଗ ପାଇଁ ବ୍ୟବସାୟୀ ସଂଘ ଦୀର୍ଘଦିନ ହେବ ଦାବି କରିଥିଲେ ସୁଦ୍ଧା ଏ ଯାବତ୍ ତାହା ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ ସଂଘ ସଭାପତି। ସେପଟେ ଘଟଣାକୁ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ବିଏମ୍ସି ଉତ୍ତର ରଖିଛି। ବିଦ୍ୟୁତକୁ ନେଇ ଲୋଡ ଡିଷ୍ଟ୍ରିବ୍ୟୁସନ କିପରି ହୋଇପାରିବ ସେ ନେଇ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯିବା ସହ ଭୂତଳ ରିଜର୍ଭିୟର ପ୍ରକଳ୍ପ ବିଏମ୍ସି କରିବାକୁ ଯାଉଛି ବୋଲି ବିଏମ୍ସିର ସାଉଥ ଇଷ୍ଟ ନୋଡାଲ ଡେପୁଟି କମିଶନର କହିଛନ୍ତି। କିଛି ଜବରଦଖଲ ଓ କୋର୍ଟ କେସ୍ ଯୋଗୁଁ କାମ ଆରମ୍ଭ ହୋଇପାରୁନି। ଖୁବ୍ ଶୀଘ୍ର ଏହା ଆରମ୍ଭ ହେବା ସହ ଦୋକାନୀ କେଉଁ ପ୍ରକାର ତାର ବ୍ୟବହାର କରିବେ, ଅଗ୍ନି ନିରାପତ୍ତା କିପରି ରହିବ ସେ ନେଇ ଆସନ୍ତା ୩ରୁ ୪ ଦିନ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସେ କହିଛନ୍ତି।
ହାଟ ନଥିବ ସେଠି ଭେଣ୍ଡିଂ ଜୋନ୍ ହେବା କଥା। 1 ନମ୍ବର ହାଟର ସମୂହ ରାସ୍ତାକୁ ଭେଣ୍ଡିଂ ଜୋନ୍ ଦିଆଯାଇଥିବାରୁ ମୁଁ ବହୁତ ଏଥିପାଇଁ ଦୁଃଖିତ। ସବୁ ସର୍ଟ କରିକି ବାରମ୍ବାର ଆମେ ଅନୁରୋଧ ବି କରିଛୁ ତୁରନ୍ତ ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ। ସେ ଆମ ସାଥିରେ 4-5ଟି ମିଟିଂ ବିଏମ୍ସି କଲା ପରେ ବି ଆଜି ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ହେଇପାରୁନି।
ପ୍ରଥମ ଆନାଲିସିସ୍ରୁ ଜଣାପଡ଼ିଛି ଏଇଟା ସର୍ଟ ସର୍କିଟ୍ରୁ ହେଇଛି। ତ ଏବେ ପାଇଁ ଆମମାନଙ୍କର ଫାୟାର ଡିପାର୍ଟମେଣ୍ଟ ଏବଂ ସବୁ ଷ୍ଟାଫ୍ ମାନଙ୍କର ଇଏରେ ସେଟା fire has been doused and there is no risk right now. ପ୍ରଥମତଃ ଆମେ ଟାଟା ପାୱାର ସହିତ କଥା ହେଇକି କେମିତି ପ୍ରପରଲି ଲୋଡ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ ଏବଂ ସର୍ଟ ସର୍କିଟ୍ର କେମିତିକା ଇନ୍ସିଡେନ୍ସ କମିବ ସେଟା ଆମେ ଦେଖିବୁ ଇମିଡ଼ିଏଟଲି। ଦ୍ୱିତୀୟରେ ଆମର ବିଏମ୍ସି ତରଫରୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ୱାଟର ରିଜର୍ଭୟାରର ମଧ୍ୟ ପ୍ରୋଜେକ୍ଟ ଫାଇନାଲାଇଜ ହେଇଛି ଏବଂ ସେଟା ବହୁତ ଜଲ୍ଦି ଏଠି କାର୍ଯ୍ୟକ୍ଷମ ହେବ।
ଗତ ଜାନୁଆରୀ ୧୯ ତାରିଖ ବିଳମ୍ବିତ ରାତିରେ ୟୁନିଟ୍ ୧ ପ୍ଲାଷ୍ଟିକ୍ ମାର୍କେଟ ଓ ପନିପରିବା ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ୪୦ରୁ ଅଧିକ ଦୋକାନ ପୋଡ଼ିଯିବା ସହ ୧ କୋଟି ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିଲା। ତେବେ ବାରମ୍ବାର ନିଆଁ ଲାଗୁଥିବାରୁ ବିଏମ୍ସି ଓ ବିଦ୍ୟୁତ ବିଭାଗ ଏଥିପ୍ରତି କେବେ ଦୃଷ୍ଟି ଦେବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।